ସୁନ୍ଦର ରୂପ ଦେଖି ଦ୍ରବୀଭୂତ ହୃଦୟ ମା ଦୈବକୀର। ମୋ ପୁଅ ଡାକରେ ଜଗତର ନାଥ ଜଗନ୍ନାଥ ଆଜି ମୋ ଛତିଆ ବଟର ଇଏ କୁଡ଼ିଆ ଘରେ
ହଁ।
ହଁ।
60 ପଉଟି ଭୋଗ, ବଡ଼ ପଣ୍ଡାମାନଙ୍କର ସେବା, ଦେବଦାସୀ ମାନଙ୍କର ଗୀତ ଗୋବିନ୍ଦ, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ସମୁଦ୍ର ଛାଡ଼ି ମୋ ପୁଅ କଥାରେ ଆସି ମୋ ଛତିଆ ଏ କୁଡ଼ିଆ ଘରେ ମୋ ପ୍ରଭୁ ଯେତେବେଳେ କହିଲା ଥାଉ ଥାଉ ହେଇଗଲା, ଜାଣିଲି ଦୋଷ ଥିଲେ ମତେ କ୍ଷମା ଦବୁ।
ଛାଡ଼ି। ହଁ। ଆସି ପ୍ରଭୁ ପହଞ୍ଚିଛନ୍ତି।
ମା।
ମା ଆଖିରେ ଯେତେବେଳେ ଲୁହ ଦେଖିଲା, ଜଗା କହୁଛି, ମା ଲୋ କାହିଁକି ଡାକିଲୁ, କଣ ମାଗୁଛୁ?
ମା। ମାଗେ।
ମାଗ, ଯାହା ମାଗିବୁ ଆମେ ତତେ ଅକୁଣ୍ଠିତ ଚିତ୍ତରେ ଦେଇଯିବୁ।
ଆମେ ଦବୁ ଅକୁଣ୍ଠିତରେ।
ତୁ ଅଛୁ, ମୁଁ ଅଛି, ଆଉ କେହି ନାହିଁ।
ଆଉ କେହି ନାହିଁ, କହ କହ।
ଶୀଘ୍ର ଶୀଘ୍ର ମାଗେ, ମୋର ବହୁତ ଭକ୍ତ ସାଡ଼େ ଅଛି।
ମାଗ।
ହଁ ହଁ।
ହଁ।
ନହୁ ସିଂହାସନ ଯୋଗୀ ବେଶେ ଦିନ
ମା।
ଯାଉ ପଛେ ମତେ, ଏ ମୋହରି ନିମିତ୍ତେ ଶ୍ରୀ ଛାମୁରେ ନିନ୍ଦା
ହରି ନିମନ୍ତେ
କାହିଁ ପାଇଁ ଅନିର୍ମିତେ।
ମିତେ।
ସ୍ତୁତି ଚିନ୍ତାମଣି କାବ୍ୟ,
ହଁ ହଁ।
ସନ୍ତ କବି ଭୀମ ଭୋଇ।
ବାବା।
ବୁଢ଼ୀ କହୁଛି, ମା ବୁଢ଼ୀ କହିଲା, ମାଗିବି ମତେ ଦେଇଦବୁ
ହଁ।
ହଁ ହଁ।
ମୋ ପୁଅ ପାଇଁ, ଆଉ ଯଦି କାଲି କିଏ ମାଗିବ ଦବୁନି,
ହଁ।
ହଁ, ନିନ୍ଦା ହବ ତତେ।
ସେ ଯେତେବେଳେ ଗାଳି ଦବ ଶ୍ରୀ ଛାମୁରେ ଯୋଉ ନିନ୍ଦା ହବ, ମୁଁ କଣ ସହିପାରିବି?
ସହିପାରିବି।
ନା।
ଦରକାର ନାହିଁ।
ମା।
ମୋ ପୁଅ ଡାକିଛି, ତୁ ଯୋଉଠି ବୈକୁଣ୍ଠ ସେଇଠି,
ହଁ ହଁ।
ହଁ।
ଜଗା ଯୋଉଠି ବୈକୁଣ୍ଠ ସେଇଠି, ବଳିଆ ଯୋଉଠି ବୈକୁଣ୍ଠ ସେଇଠି, ସୁଭଦ୍ରା ଯୋଉଠି ବୈକୁଣ୍ଠ ସେଇଠି,
ହଁ। ହଁ।
ବାସ୍।
ଆଉ ମୋର କଣ ଆବଶ୍ୟକ ଅଛି?
ନା।
ମା।
କହିଲା, ମା ଡାକିଲୁ, ଏତେ କଷ୍ଟ କରି ଆସିଲୁ, ମାଗିବୁନି?
ଆସିଲୁ।
ମାଗିବୁନୁ କିଛି ମାଗିବୁ।
କହିଲା, କଣ ମାଗିବି, କଣ ମାଗିବି?
ହଁ ହଁ।
ଚିନ୍ତାମଣି ଏ ସୁରଧେନୁ କଳ୍ପତରୁ ତମେ କୋଟି ଦାନ ଗୁଣଶୀଳମ,
କୋଟି ଦାନ ଗୁଣଶୀଳ,
ହରି କୋଟି ଦାନ
ଗୁଣଶୀଳ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ନୀଳ, ହରି ଅଖିଳ ଚରାଚର ନୀଳ, ଚିନ୍ତାମଣି ସୁରଧେନୁ। ତମେ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର,
ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର।
ବାରଣ ତାରଣ ତବ ଭାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ,
ଆଦିବାସବ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା।
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର।
ହେ ପ୍ରଭୁ, ତମ ନିକଟରେ ଅଦୟ ହେବା କଣ ଅଛି? ତମେ କଣ ନ ଦେଇପାରିବ?
ହଁ ହଁ।
ମୋର ଆବଶ୍ୟକତା ନାହିଁ।
କିଛି ନାହିଁ, କିଛି ନାହିଁ। ହଁ।
ଯୁଗେ ଯୁଗେ ତମେ ଅବତାର ଅବନୀ ଭାରା ନିବାର, ବାରଣ ତାରଣ ତବ ବାନ।
ହଁ। ବାନା।
ତମେ ପାପୀମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଛ।
ହଁ।
ମା।
ତମେ ସନ୍ଥମାନଙ୍କୁ ପାଳନ କରିବା ପାଇଁ ତମେ ଯୁଗେ ଯୁଗେ ଅବତାର ଗ୍ରହଣ କରିଛ। ଅବନୀ ପୃଥିବୀ ଭାରା ନିବାରଣ କରିବ, ପାପ ଯେତେବେଳେ ବଢ଼ିବ, ବଢ଼ି ବଢ଼ି ଆସିଲାଣି।
ଭାରତ। ହଁ। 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 ଆସିଲାଣି, ଆଇଲାଣି ତ ଆଉ।
ପ୍ରଭୁ, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବା, ବାରଣ ତାରଣ ତବ ବାନା।
ହଁ। ବାରାନି ବାର। ବାନା।
ଜାଣନ୍ତିନି ବ୍ରହ୍ମା ଶିବ ଅନନ୍ତ ଆଦିବାସ।
ନା। ନାରଦ ବଜାଉ ବଜେଇବେ।
ନୀତି ନାରଦ ବୀଣା ବଜେଇ ବଜେଇ ତମ ଗୁଣ ବର୍ଣ୍ଣନା କରିବି ଜାଣିପାରୁନି।
ନାଇଁ ନାଇଁ।
ହେ ଆହେ ବାଞ୍ଛା କଳ୍ପତରୁ ମନ ବାଞ୍ଛା ମୋର ପୁରୁ,
ଆହେ ବାଞ୍ଛା କଳ୍ପତରୁ ମନ ବାଞ୍ଛା ମୋର ପୁରୁ।
ଆହେ ବାଞ୍ଛା କଳ୍ପତରୁ ମନ ବାଞ୍ଛା ମୋର ପୁରୁ,
ଆହେ ବାଞ୍ଛା କଳ୍ପତରୁ ମନ ବାଞ୍ଛା ମୋର
ଦୂର ହେଉ ଏ ଭବ ଯାତନା, ଏତିକି ମୋର ମିନତି ଆହେ ପ୍ରଭୁ ବିଶ୍ୱପତି,
ଏତିକି ମୋର ମିନତି ଆହେ ପ୍ରଭୁ ବିଶ୍ୱପତି,
ଏତିକି ମୋର ମିନତି,
ଏତିକି ମୋର ମିନତି ଆହେ ପ୍ରଭୁ ବିଶ୍ୱପତି, ଧନ୍ୟା କୀର୍ତ୍ତି ତବ ବିଶ୍ୱ ହେଉ ଧନ୍ୟା, କୀର୍ତ୍ତି ତବ ବିଶ୍ୱ ହେଉ ଧନ୍ୟା।
କୀର୍ତ୍ତି ତବ ବିଶ୍ୱ ହେଉ ଧନ୍ୟ। ଆରେ ହେ ପ୍ରଭୁ, ଆହେ ବାଞ୍ଛା କଳ୍ପତରୁ ମନବାଞ୍ଛା ଦୂର ହେଉ
ମୋର ଗୁରୁ
ଏ ଭବ ଯାତନା
ଭବ ଯାତନା।
ଭବ ବଲନ୍ତେ ବିଶ୍ୱ, ଯାତନା ବଲନ୍ତେ ବିପଦ,
ହଁ।
আছে
ଆଗକୁ ବହୁତ ବିପଦ ପଡ଼ିବ।
ପ୍ରଭୁ।
ହାଣିଦାସର ମା ନା ତ ଯାଇପାରିବା?
ହଁ। ନା ନା।
କହିଲା ଆଗକୁ ବହୁତ ବିପଦ ପଡ଼ିବ, ଏ ଭବ ଯାତନା ତୋ ପ୍ରାଣୀମାନଙ୍କୁ ତୁ ରଖିବୁ, ଏତିକି ମୋର ମିନତି।
ହଁ। ରଖିବୁ। ହଁ। ଆହେ ପ୍ରଭୁ ବିଶ୍ୱପତି,
ହେ ପ୍ରଭୁ ବିଶ୍ୱ, କୀର୍ତ୍ତି ତବ ବିଶ୍ୱରେ ତମ କୀର୍ତ୍ତି ଧନ୍ୟ ହବ।
ବିଶ୍ୱ ହେଉ ଧନ୍ୟା, ଧନ୍ୟ ହଉ।
ଓଡ଼ିଶାରେ ସିନା ଜନ୍ମ ହେଲ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହବ, ତମ କୀର୍ତ୍ତିଟା ବିଶ୍ୱବାସୀ ମାନେ ଜାଣିବେ।
ହଁ। ହଁ। ଜାଣିବେ।
ହଁ, ଆଜି ଆପଣମାନେ ଦେଖନ୍ତୁ, ସମଗ୍ର ବିଶ୍ୱ ଆଜି ହାତ ଟେକି ଦେଇଛି ଓଡ଼ିଶା
ହଁ। ଦେଖନ୍ତୁ,
ହଁ
ଅଭିମୁଖେ।
ହଁ।
4.5 କୋଟି ଲୋକରୁ ମୃତ୍ୟୁ ମାତ୍ର 12 ଜଣ।
12 ଜଣ।
ଆମେରିକା ଥରିଲାଣି, ଚୀନ ଥରିଲାଣି, ସମସ୍ତ ରାଷ୍ଟ୍ର ଆଜି ଥରିଲେଣି, କିନ୍ତୁ ଓଡ଼ିଶାକୁ ଆଜି ସମସ୍ତ ବିଶ୍ୱ ହାତ ଟେକି ଦେଇଛି।
আছে।
ଓଡ଼ିଶାରେ କ'ଣ ଅଛି?
ଜଗନ୍ନାଥ ଅଛନ୍ତି,
ସେ ଜଗନ୍ନାଥ ତା ଭକ୍ତମାନଙ୍କୁ, ତା ଲୋକମାନଙ୍କୁ ବିନାଶ କରୁନାହିଁ, ଚକ୍ର ଛାୟା ତଳେ ରଖିଛି।
ଚକ୍ର ଛାୟା
ହେ ସଜନ ମଣ୍ଡଳୀ, କହିଲେ ସେ ଦିନ ହରିଦାସର ମା କହିଥିଲେ, କୀର୍ତ୍ତି ତବ ବିଶ୍ୱ ହେବ ଧନ୍ୟା,
କହିଥିଲେ
ଧନ୍ୟା।
ସମଗ୍ର ବିଶ୍ୱରେ ତମ କୀର୍ତ୍ତିଟା ଧନ୍ୟ ହବ ପ୍ରଭୁ, ତମ କୀର୍ତ୍ତି ସମଗ୍ର ବିଶ୍ୱରେ ଧନ୍ୟ ହବ, ଦିନେ ଏ ଜଗତ ଦେଖିବ।
ପ୍ରଭୁ। ଆଚ୍ଛା, ଦେଖିବ ନାଇଁ।
ନା ମା, ସମୟ ନାହିଁ, କହିଦେ ମା, ଆମେ ଆମ ବାଟରେ ପଳେଇ ଯିବୁ, ଯାହା ତୁ ମାଗିବୁ ତାହା ଆମେ ଦେଇଯିବୁ।
ହଁ।
କହିଲା ପ୍ରଭୁ ଦବ, ମୋ ପୁଅର ନାଁଟା ରହିବ।
ପ୍ରଭୁ। ହଁ। ହଉ।
ଜଗତ ଦିନେ କହିବ ପୁଅ ପଳେଇବ, ମୁଁ ପଳେଇବି, ତମେ ରହିବ।
ଆଚ୍ଛା,
ଜଗତ ଦିନେ କହିବ, ଜଗତ ଦିନେ କହିବ
ହଁ, ଆଚ୍ଛା,
ହଁ।
ଯେ ପୁଅ ଜଣେ ଥିଲା, ଜଗନ୍ନାଥଙ୍କୁ ଡାକିଥିଲା, ଜଗନ୍ନାଥଙ୍କୁ କହିଥିଲା, ଜଗନ୍ନାଥ ତା କଥାରେ ତାର ବାସସ୍ଥାନ ନୀଳାଚଳ ଛାଡ଼ି, ନୀଳଗିରିକୁ ଛାଡ଼ି ଇଏ ଛତିଆ ବଟକୁ ଯାଇଥିଲା।
ହଁ। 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 ହଁ।
କହିଲା ପ୍ରଭୁ ସେଇ ନାଁଟା ରହିବ, ପାରିବ?
ପାରିବ।
ଯାହା ମୁଁ ମାଗିବି
ଦବ।
ନା ମା ଶୀଘ୍ର ମାଗିଦେ।
ମାଗ ମାଗ ମାଗ। ମା ମାଗିଲା। ହଁ, ମାଗିଦେ ମା।
ମା କ'ଣ କହିଲା?
କଣ କହିଲେ?
କହିଲା ପ୍ରଭୁ, ମୋ ପୁଅ ମୂର୍ଖ ପୁଅ, ମୁଁ ମୂର୍ଖ ମା ତାର, ଯଦି ଜାଣିବା ଅଜଣାତାରେ କିଛି କହିଥାଏ ମୋ ପୁଅକୁ କ୍ଷମା କରିଦବୁ।
ପ୍ରଭୁ, ହଁ। ହଁ। ହଁ।
ମାଲୋ, ତୋ ନାଁ ପ୍ରଭୁ ରହିବ, ତୁ ଆସିବୁ
ହଁ। ହଁ।
ଇଏ 7 ଦିନ ପାଇଁ ତୁମ୍ଭେ ମୋ ଛତିଆ ଆସିବ।
7 ଦିନ ପାଇଁ ତୁମେ ଛତିଆ ଆସିବ।
ଛତିଆ ମଠ ଶ୍ରୀକ୍ଷେତ୍ର ହୋଇ। ହେ ଠାକୁର, ଧନ ମାଗୁନି, ଜନ ମାଗୁନି, ପଦ ପଦବୀ ମାଗୁନି, ପ୍ରତିଷ୍ଠା ମାଗୁନି।
ମାଗୁନି, ନା, ନା, ନା,
ତେଣୁ 7 ଦିନ ପାଇଁ ତମେ ଛତିଆ ବଟକୁ 3 ଜଣ ଯାକ ଆସିବ।
ଆସିବ।
ଏତିକି ମାଗୁଛି
ହଁ।
ତୋ ଭାଇ ଆସିବ, ତୁ ଆସିବୁ, ତୋ ଭଉଣୀ ଆସିବ।
ହୁଁ।
7 ଦିନ ଏ ଛତିଆ ବଟଟା ଶ୍ରୀକ୍ଷେତ୍ର ହବ, ସମଗ୍ର ବିଶ୍ୱ ଦେଖିବ।
ହବ ଆଉ ଏତିକି। ହଁ। ଦେଖିବ।
ନା ଆସିବି ଯେ,
ଏତିକି ମିନତି।
ଆସିବି।
ସେ ଆସିବି ଯେ, ତୋ ପୁଅକୁ ଡାକ, ସେ ଲେଖିବ, ମୁଁ କେବେ ଆସିବି କହିଦେଇ ଯିବି।
ହଁ। ଡାକ। ହଁ। ହଁ।
କହିବ ନା
ଆଚ୍ଛା, ଲେଖିବ।
ବହୁତ କଥା ଲେଖିବ।
ହଁ।
କେବେ
କେବେ?
ନା ଅରାଜକ ହେବ ରାଇଜ, ରାଜା ରହିବେ ନାହିଁ।
ହାଇରେ ରାଜା ରହିବେ ନାହିଁ।
ଯେବେଳେ ରୁଷିଆ ଆସିବ ସୈନ୍ୟ ସାମନ୍ତ ନେଇ,
ହାଇରେ ସନ୍ୟ ସାମତନେ
ଯେବେଳେ ଅରାଜକ ହବ ରାଇଜ, ରାଜା କେହି ରହିବେନି।
ରହିବେନି।
ଠାକୁର ରାଜା ଦିବ୍ୟ ସିଂହ ଦେବ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେନି,
ନା।
ଅନେକ ବିବାଦ ବାଦ ସତ୍ତ୍ୱେ ଏବେ ଆସିଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ।
ହଁ। ଆସିଲେ। ହଁ।
ଅରାଜକ ହେବ ରାଇଜ, ଯେବେ ରାଜା ରହିବେ ନାହିଁ, ସେବେଳେ ରୁଷିଆ ଆସିବ ସୈନ୍ୟ ସାମନ୍ତ
ହଁ। ନାଇଁ।
ସାମନ୍ତ
ନେଇ।
ସାମନ୍ତ ନେଇ।
ନେଇ
ସେପଟେ ଚୀନ ଜଗିଲାଣି, ସେପଟେ ଅନ୍ୟାନ୍ୟ ରାଷ୍ଟ୍ର ଜଗିଲେଣି, ଏପଟେ ରୁଷ ଆସିବ।
ହଁ। ହଁ। ହଁ।
ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ସେ ରେଳରେ ଭରି,
ମିଳି। ବାଇଆ ମନରେ ବାଇଆ ମନରେ ବାଇଆ ମନ
ପଡ଼ିଯିବ ହାଲ ହୁଳି।
ବାଇଆ ମନ ପଡ଼ିଯିବ ହାଲ ହୁଳି ବାଇଆ ମନ ବାଇଆ ମନ ପଡ଼ିଯିବ ହାଲ ହୁଳି ବାଇଆ ମନ।
ଦିନ ତ୍ରିଜଟା ବଂଶ ଆସିବ କଥା ସେଇ ଦିନୁ ରହିଛି। ଯେବେ ଅରାଜକ ହେବ ରାଇଜ, ରାଜା ରହିବେ ନାହିଁ, ସେବେଳେ ରୁଷିଆ ଆସିବ
ହଁ। ହଁ।
ଅନ୍ୟ ସାମନ୍ତ ନେଇ।
ସୈନ୍ୟ ସାମନ୍ତ ନେଇ।
ସାମନ୍ତ ନେଇ।
ଭାଇମାନେ, କେତେବେଳେ ନା ଯେବେ ଏ ବର୍ଷ ତ ଏମିତି ହେଇଗଲା ବାଧ୍ୟବାଧକତାରେ, ଆଉ ଆପଣମାନେ ଦେଖିବେ ସେଇଦିନ ସମୟ ଗଣିଦେବେ।
କେତେବେଳେ? ହଁ। ବାସ୍ ବାସ୍। ହଁ।
ସାମଲ, ସେଦିନ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିଥିଲେ ଯେତେବେଳେ ଦୈବକୀ ମା,
ଆଜ୍ଞା। ହଁ।
ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ ପ୍ରଭୁ କହିଥିଲେ, କହିଲେ ମା, ଯେବେ ସାରା ବର୍ଷ ନନ୍ଦୀ ଘୋଷ କେବେ ନ ଚଳିବ, ନବ ମାସେ ପୃଥ୍ୱୀ ଦେବୀ ସନ୍ତୋଷ ହୋଇବ।
କଣ? ମା,
ଆଗକୁ ଆସୁଛି ଆପଣ ମାନଙ୍କର ସେ ଘଡ଼ି ସନ୍ଧି ମୁହୂର୍ତ୍ତ। 6 ବର୍ଷ ନନ୍ଦିଘୋଷ କେବେ ନ ଚଳିବ।
ହଁ ହଁ।
6 ବର୍ଷ 9 ମାସ ଭିତରେ କଣ ଘଟଣା ହବ ଆପଣମାନେ ନିଶ୍ଚିନ୍ତ ଦେଖିବେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ହଁ।
ସେଦିନ ଯେତେବେଳେ ହାତ ଯୋଡ଼ି ଦେଇଥିଲେ ମା ପ୍ରଭୁଙ୍କ ନିକଟରେ, ପ୍ରଭୁ କହିଥିଲେ, କହିଲେ ହେମ ଜଳ ବୃଷ୍ଟି ହେବରେ ଏକାଦଶ ଦିନ, ଏ 22 5 ମୋର ଏ ଖେଳିବ ଯେନି।
ହଁ।
11 ଦିନ କାଳ ହେମ ଜଳ ବୃଷ୍ଟି ହବ, 22/5ରେ ମୀନ ଖେଳିବାର ସମ୍ଭାବନା ଅଛି। କେହି ଏ ଯୁକ୍ତିକୁ କାଟି ପାରିବେ ନାହିଁ।
କାଟି ପାରିବେନି। ନାଇଁ।
ସେଦିନ ପ୍ରଭୁଙ୍କର ମୁଖ ନିଷ୍କୃତ ବାଣୀ, ହେମ ଜଳ ବୃଷ୍ଟି ହେବ ଏକାଦଶ ଦିନ। 22/5 ଯେତେବେଳେ ମୀନ ଖେଳିବ, ହଇରେ 22/5 ମୋର ବାବୁ ଜଳେ ଯିବ।
ଆଜ୍ଞା।
22/5 ଜଳରେ ବୁଡ଼ିଯିବ।
ବୁଡ଼ିଯିବ,
ଏକାଦଶ ଦିନ ହେମ ଜଳ ବୃଷ୍ଟି ହେବ। 60 ପଉଟି ଅନ୍ନ ପ୍ରଭୁଙ୍କ ନିକଟରେ
ବଢା ହୋଇପାରିବନି।
ଉତ୍ସର୍ଗ ହୋଇପାରିବନି। ସେଦିନ ପ୍ରଭୁଙ୍କର ଦେଇଥିବା କଥା ହରିଦାସଙ୍କୁ, ତାଙ୍କ ମାଙ୍କୁ, ପ୍ରଭୁ ଆସିବେ। ଆସିବାର ବେଳ ହେଇଗଲାଣି। ସମୟ ଅନେକ ଅନେକ ଘଟଣା ଘଟିବ। ସମସ୍ତଙ୍କୁ ନିବେଦନ କରିବୁ, ଆଜି ଏ ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖାଦେଇଛି, ଏ କରୋନାରୁ ରକ୍ଷା ପାଇବା ପାଇଁ ହେଲେ ଆପଣମାନେ ସମସ୍ତେ ସେଇ ଜଗନ୍ନାଥଙ୍କ ନିକଟରେ ଯେତିକି ସମୟ ମିଳୁଛି, ଆପଣମାନେ ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି, ଯେତିକି ସମୟ ମିଳୁଛନ୍ତି ସେଇ ପ୍ରଭୁଙ୍କର ନାମ ନିଅନ୍ତୁ। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ର ଚ୍ୟାନେଲର ଯେଉଁ ବାବୁମାନ ଏ ପ୍ରୟାସ ନେଇଛନ୍ତି ସମସ୍ତ କଳାକାରମାନଙ୍କୁ ଓଡ଼ିଶାର ଭାରତରେ ପରିଚିତ କରିବା ପାଇଁ, ତାଙ୍କର ଯେଉଁ ପ୍ରୟାସଟା ଜାରି ରହିଛି, ସେ ସମସ୍ତଙ୍କୁ ସେ ଜଗନ୍ନାଥ ଏବଂ ବିଶେଷ କରି ଏ ପ୍ରୟାସକୁ ଯିଏ ଜାରି ରଖି ଆମ ପାଖରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଆମର ସମସାମୟିକ ବନ୍ଧୁ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଯାହାଙ୍କୁ ଆମେ କପିଳ ଭାଇ ବୋଲି କହୁ, ବିଚିତ୍ରାନନ୍ଦ ପଣ୍ଡା ମହାଶୟଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ କରି ଏ ଘୋର କଳିର ଶେଷ ପର୍ଯ୍ୟାୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ ଜଗନ୍ନାଥ। ହଉ, ଆନନ୍ଦ ସାଗରେ ଧୀର ଦରବାରେ ଦାସ କରେ ନିବେଦନ। ସମସ୍ତଙ୍କୁ ଆଜି କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଜି କଲ୍ୟାଣ କରନ୍ତୁ ସେଇ ଯେ ଜଗମୋହନ। ଆନନ୍ଦ ସାଗରେ ଧୀର ବର ଦରବାରେ ଦାସ କରୁଅଛି ଅଳି। ହରିବୋଲ ସଙ୍ଗେ ମାଲୋ ମାଉସୀ ଦିଅ ଏବେ ହୁଳହୁଳି। ଜଗତ ଜୀବନ ପ୍ରଭୁ ଜଗନ୍ନାଥ କରନ୍ତୁ ଆରେ କଲ୍ୟାଣ। ହେଇ ଜଗନ୍ନାଥ ପ୍ରଭୁ ଜଗନ୍ନାଥ କରୁଅଛି ନିବେଦନ। ହଉ ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଧୀରବର ଦରବାର ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱରୁ ଏ ମହାମାରୀ କରୋନା ଦୂର ହେଇଯାଉ, ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଧୀର ଦରବାର ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ,